ଏବେ ଏବେ ସରକାରଙ୍କ ପକ୍ଷରୁ କିଛି ବଡ଼ ଘୋଷଣା ଆସୁଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଆପଣମାନଙ୍କର ଯେକୌଣସି ସିମ୍ କାର୍ଡ଼ ହେଇଥାଉ, ବିଏସ୍ଏନ୍ଏଲ୍, ଏୟାରଟେଲ୍, ଆଇଡ଼ିଆ, ଯେକୌଣସି ସିମ୍ କାର୍ଡ଼ ହେଇଥାଉ, ଯାହାକି ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ରିଚାର୍ଜ କରିବାର ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଚାଲିବ। ତେବେ କ'ଣ ରହିଛି ଅପଡ଼େଟ୍ଟି? ଏମିତିରେ କି ଆପଣମାନେ ଜାଣିଛନ୍ତି, ମହାମାରୀ କରୋନା ଦେଶରେ କିଭଳି ଭାବରେ ଆକ୍ରାନ୍ତ କରିବାରେ ଲାଗିଛି। ଏହାକୁ ନଜର ରଖି ସରକାର ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଦେବେ ଆପଣଙ୍କୁ, ଯାହାକି ଆପଣଙ୍କ ସିମ୍ କାର୍ଡ଼ରେ କୌଣସି ରିଚାର୍ଜ କରିବାକୁ ପଡ଼ିବନି। ତେବେ କ'ଣ ରହିଛି ଅପଡ଼େଟ୍ଟି ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ, ଏବେ ଏବେ କେଉଁ ଭଳିରେ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆପଣଙ୍କ ସାମ୍ନାରେ କିଛି ନ୍ୟୁଜ୍ ଆର୍ଟିକଲ୍ ଓପନ୍ କରି ରଖିଛି। ସମସ୍ତେ 1 ଘଣ୍ଟା ପୂର୍ବରୁ, 4 ଘଣ୍ଟା, 10 ଘଣ୍ଟା, 14 ଘଣ୍ଟା ପୂର୍ବରୁ ଅପଡ଼େଟ୍ ଦେଇଛନ୍ତି। କ'ଣ ଅପଡ଼େଟ୍ ଆସିଛି ନା, ଆପଣଙ୍କୁ ଯେଉଁ ଆପଣଙ୍କର ଏୟାରଟେଲ୍, ବିଏସ୍ଏନ୍ଏଲ୍, ଯାହା ବି ଯେକୌଣସି ସିମ୍ କାର୍ଡ଼ ଅଛି, ତାହାର ଭ୍ୟାଲିଡିଟି ଏକ୍ସଚେଞ୍ଜ କରିଛନ୍ତି। ଯାହାକି ନର୍ମାଲି ଆପଣ ଜାଣିଛନ୍ତି, ଯଦି ଆପଣଙ୍କୁ ଇନକମିଂ ଫୋନ୍ ଆସିବାର ଅଛି, ତେବେ ଆପଣଙ୍କୁ ରିଚାର୍ଜ କରିବାକୁ ଅଛି। ରିଚାର୍ଜ ନ କଲେ ଆପଣଙ୍କ ଇନକମିଂ କଲ୍ ଆସିବନି। ଅଟୋମେଟିକ୍ ଦେଖୁଥିବେ, ଯାହାକୁ କଲ୍ କରୁଥିବେ କେଉଁ ଭଳିରେ କହୁଥିବ କି ସେମାନଙ୍କର ଇନକମିଂ ଫ୍ୟାସିଲିଟି ନାହିଁ, ରିଚାର୍ଜ କରିନାହାନ୍ତି। ଯାହାକୁ ଅଲରେଡ଼ି ବଢ଼େଇ ଦିଆଯାଇଛି। ଦେଖିପାରୁଥିବେ, BSNL, Airtel extend prepaid validity to credit ₹10 extra talk time। ଆପଣଙ୍କୁ 10 ଟଙ୍କା ଏକ୍ସଟ୍ରା ଟକ୍ ଟାଇମ୍ ଦିଆଯାଉଛି। ତା ଛଡ଼ା ଆପଣଙ୍କର ଭ୍ୟାଲିଡିଟି ବଢ଼େଇ ଦିଆଯାଇଛି। ଯେଉଁ ରହିଛନ୍ତି ବିଏସ୍ଏନ୍ଏଲ୍ କଷ୍ଟମର, ବିଏସ୍ଏନ୍ଏଲ୍ କଷ୍ଟମର ପାଇଁ ଅଲରେଡ଼ି ବଢ଼େଇ ଦିଆଯାଇଛି ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ। ବାକି ଏୟାରଟେଲ୍ କଷ୍ଟମର ବଢ଼ାଇ ଦିଆଯାଇଛି ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ। ଯଦି ଆପଣ ଖାଲି ଇନକମିଂ କଲ୍ ପାଇଁ ରିଚାର୍ଜ ମାରୁଥିବେ, ତେବେ ନିଶ୍ଚିତ ଆଉ ରିଚାର୍ଜ ଏଇ କିଛି ଦିନ ଭିତରେ ରିଚାର୍ଜ ନ ମାରିଲେ ବି ଆପଣଙ୍କର ଇନକମିଂ କଲ୍ ଆସିବ। ଏପ୍ରିଲ ଏୟାରଟେଲ୍ ବାଲା ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ, ବିଏସ୍ଏନ୍ଏଲ୍ ବାଲା ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ। ତାପରେ ପୁଣି ଆପଣଙ୍କ ରିଚାର୍ଜ କରିବେ ଇନକମିଂ କଲ୍ ପାଇଁ। ମାନେ ସରକାର ଚାହୁଁଛି କି କରୋନା ପାଇଁ କାହାର ଫୋନ୍ ନ ଲାଗୁ ବୋଲି, ସମସ୍ତଙ୍କ ଫୋନ୍ ଲାଗୁ, ଯେ ରିଚାର୍ଜ କରିଛି ଲାଗୁ, ଯେ ରିଚାର୍ଜ ନ କରିଛି ବି ଲାଗୁ। ତ ସେଥିପାଇଁ ଏଇ କିଛି ବଡ଼ ପଦକ୍ଷେପ ନେଇଛନ୍ତି। ଦେଖିପାରୁଥିବେ, ସମସ୍ତେ ମଧ୍ୟ ସେଭଳିଆ ଅପଡ଼େଟ୍ ଖାଲି ଜଣେ ନିଏ। ତେବେ ଏଇ କିଛି ଅପଡ଼େଟ୍, ଯାହାକି BSNL offer mobile validity extend ₹10 talk time recharge, ଯେଉଁଟାକି 10 ଟଙ୍କା ମଧ୍ୟ ଏକ୍ସଟ୍ରା ରିଚାର୍ଜ ବି ଆପଣଙ୍କ ମୋବାଇଲରେ ଆସିଯାଉଛି। ତେବେ ନିହାତି ଆପଣ ଚେକ୍ କରି ଦେଖନ୍ତୁ, ଆପଣଙ୍କର ବାଲାନ୍ସ ଆସିଛି କି ନାହିଁ 10 ଟଙ୍କା ଏକ୍ସଟ୍ରା। ନିହାତି କମେଣ୍ଟ କରି ଜଣାଇବେ ବିଏସ୍ଏନ୍ଏଲ୍ ୟୁଜର୍।